କଲମା ପାଖରେ ମହାନଦୀର ତଣ୍ଟିକୁ ପୂର୍ବରୁ ଚିପି ଦେଇଥିଲା ଛତିଶଗଡ଼ ସରକାର। ବହୁ ବାଦ ବିବାଦ ପରେ ମାତ୍ର ଦୁଇଟି ଗେଟର ଅଳ୍ପ ଟିକେ ଟିକେ ସେ ଖୋଲିକି ସେ ପାଣିକୁ ସେ ଛାଡୁଥିଲେ ମହାନଦୀରେ ଏବଂ ତାହା ଅନ୍ତତଃ ପକ୍ଷେ କିଛି ପାଣି ମହାନଦୀରେ ପ୍ରବାହିତ ହଉଥିଲା। କିନ୍ତୁ ବର୍ତ୍ତମାନ ଯାହା ସମସ୍ୟା ହେଇଛି, ପୁଣି ଗୋଟେ ନୂଆ ଚକ୍ରାନ୍ତ, ନୂଆ ଚାଲ ଛତିଶଗଡ଼ ସରକାର କରିଛନ୍ତି ଇଣ୍ଡଷ୍ଟ୍ରି ମାନଙ୍କୁ ପାଣି ଦେବା ପାଇଁ। ସେଠି ମହାନଦୀର କଲମା ତଳେ 2 କିଲୋମିଟର ଆସିଲା ପରେ ପାଖାପାଖି 2-3 କିଲୋମିଟର ସେଠି ଗୋଟେ ବାଲି ବନ୍ଧ କରି ପୁଣି ପାଣିଟାକୁ ଅଟକାଇ ସେମାନେ ଦଉଛନ୍ତି। ଏହା ମହାନଦୀର ତଣ୍ଟି ଚିପିବା ପାଇଁ ଆଉ ଏକ ବଡ ଚକ୍ରାନ୍ତ। ଏହାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଦୃଢ ବିରୋଧ କରୁଛି ଏବଂ ଦୃଢ ନିନ୍ଦା କରୁଛି ଏବଂ ସରକାରଙ୍କୁ ମଧ୍ୟ ନିବେଦନ ରଖୁଛି ଏବଂ ଦାବି ରଖୁଛି ଯେ ତୁରନ୍ତ ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼କୁ ଚିଠି ଲେଖନ୍ତୁ ଏବଂ ଛତିଶଗଡ଼ ସରକାର ଯୋଗାଯୋଗ କରି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ। ଆଉ ସବୁଠୁ ବଡ କଥା ହେଲା, ମହାନଦୀ ବଞ୍ଚାଅ ଆନ୍ଦୋଳନ ଏଇ 5ରୁ 7 ଦିନ, 10 ଦିନ ଭିତରେ ଗ୍ରାଉଣ୍ଡ ଯିବ, ସେଠି ସବିଶେଷ ସ୍ଥିତି ଅନୁଧ୍ୟାନ କରିବ ଏବଂ ଯାହା ତଥ୍ୟ ସେଠି ଗ୍ରହଣ କରିବ, ଆପଣମାନଙ୍କୁ ପୁଣି ତାକୁ ଆଣି ଆପଣଙ୍କ ପାଖରେ ଉପସ୍ଥାପନ କରିବ ସବିଶେଷ ତଥ୍ୟ ସହ ଏବଂ ଆଗାମୀ ଦିନରେ ଏ ସଂକ୍ରାନ୍ତର ସମସ୍ୟା ସମାଧାନ ପାଇଁ ଆପଣମାନଙ୍କୁ ସହଯୋଗ କରିବ ଏବଂ ଆପଣମାନଙ୍କ ପ୍ରଚାର ପ୍ରସାର ପାଇଁ ତାକୁ ଯୋଗାଇ ଦେବ। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଛନ୍ତି ମହାନଦୀ ଟ୍ରିବ୍ୟୁନାଲରେ ଯୋଉ ଚାଲିଥିଲା ଶୁଣାଣି, ମହାନଦୀ ଟ୍ରିବ୍ୟୁନାଲର ଯେ ଚେୟାରମ୍ୟାନ ଅଛନ୍ତି ଏବଂ ତାଙ୍କର ସଦସ୍ୟ ଏବଂ ଯେ ଟେକ୍ନିକାଲ ଟିମ୍ 2023 ମସିହାରେ ଗସ୍ତ କରିଥିଲେ ଏବଂ ଯାହା ବର୍ତ୍ତମାନ ଗଣମାଧ୍ୟମର ତଥ୍ୟ ଆପଣମାନଙ୍କ ଜରିଆରେ ଜଣାପଡୁଛି ଯେ 5 କୋଟି 5 ଲକ୍ଷ ଟଙ୍କା ସେଇ ସମୟରେ ଗୋଟେ ଖର୍ଚ୍ଚ, ଯାହା ବର୍ତ୍ତମାନ ଆଣିକି ଉପସ୍ଥାପନ କରୁଛନ୍ତି ଏବଂ ତାହାକୁ ବିଲ୍ କରିବା ପାଇଁ ଦାବି କରୁଛନ୍ତି। ଏହା ଆକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଦୃଢ ବିରୋଧ କରୁଛି ଏବଂ ସରକାରଙ୍କଠୁ ଜାଣିବାକୁ ଚାହୁଁଛି, ଦାବି ମଧ୍ୟ ରଖିଛି ଯେ ଏ 5 କୋଟି 5 ଲକ୍ଷ ଟଙ୍କା, ଏତେ ଟଙ୍କା ଖର୍ଚ୍ଚ କୋଉ ବାବଦରେ ହେଇଥିଲା, କଣ ହେଇଥିଲା, ତାହା ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ଏବଂ ସମସ୍ତେ ଜାଣିଲେ ହିଁ ପ୍ରକୃତରେ ତଥ୍ୟ ଆସିବ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ବର୍ତ୍ତମାନ ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ଅନୁ ଗର୍ଗ ମହୋଦୟ, ସିଏ ପୂର୍ବରୁ ଜଳ ସମ୍ପଦ ସଚିବ ଥିଲେ। ସିଏ ମଧ୍ୟ ସ୍ପଷ୍ଟ କରନ୍ତୁ, ଏ ବାବଦରେ ସବିଶେଷ ତଥ୍ୟ ରଖନ୍ତୁ ଯେ ଏଇ ଯୋଉ ଟଙ୍କାଟା ଖର୍ଚ୍ଚ ହେଇଛି, ସେ ଟଙ୍କାଟାର କୋଉ ବାବଦରେ କଣ ଖର୍ଚ୍ଚ ହେଇଛି ଏବଂ କଣ କଣ ହେଇଥିଲା, ତାହା ସମସ୍ତେ ଜାଣିବା ଉଚିତ।